ନୟାଗଡ଼ରେ ବନ୍ୟା ପରିସ୍ଥିତି, ବାଘମାରୀ-ଖଣ୍ଡପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଳାପଥର ନିକଟ କାଳିଗିରି ବ୍ରିଜ ଉପରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ବନ୍ଦ ରହିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଯାତାୟାତ ପାଇଁ ଜିଲ୍ଲା ପ୍ରଶାସନ ବୋଟ୍ର ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଯାଇଛି, ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟ। ଏ ସ୍ଥିତି ହେଉଛି ବାଘମାରୀ-ଖଣ୍ଡପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ କଳାପଥର ଅଞ୍ଚଳର, ଯେଉଁଠି କାଳିଗିରି ବ୍ରିଜ୍ ଉପରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଯାତାୟାତ ବନ୍ଦ ରହିଥିବାରୁ। ଏବଂ ଏପଟେ ପାଣି ପଶିଯିବା ଫଳରେ ବନ୍ୟା ଜଳ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଯାତାୟାତ ପାଇଁ ଜିଲ୍ଲା ପ୍ରଶାସନ ବୋଟ୍ର ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛି। ଆସୁଛି ବିସ୍ତୃତ ଭାବରେ ସୂଚନା ଏ ପ୍ରସଙ୍ଗରେ। ଗୋଟିଏ ପଟେ ନୟାଗଡ଼ରେ ବନ୍ୟା ପରିସ୍ଥିତି, ଯେଉଁଠି ବାଘମାରୀ-ଖଣ୍ଡପଡ଼ାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କଳାପଥର ନିକଟ କାଳିଗିରି ବ୍ରିଜ୍ ଉପରେ 8 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି।
ବର୍ତ୍ତମାନ ଅଛୁ କାଳିଗିରି ବ୍ରିଜ୍ ଉପରେ, ଯେଉଁ ବ୍ରିଜ୍ ଉପରେ 5-7 ଫୁଟ ପାଣି ପ୍ରଭାବିତ ହେଉଛି। ଆମେ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା, କେମିତି କ'ଣ ଅସୁବିଧା ଯେଉଁ ହେଉଛି, କେମିତି କ'ଣ ଅସୁବିଧାର ସମ୍ମୁଖୀନ କରୁଛନ୍ତି। କାଳିଗିରି ବ୍ରିଜ୍ ଉପରେ ପାଣି ଅଛି, ଯେଉଁ କେତେ କ'ଣ ତୁମର କ୍ଷୟକ୍ଷତି ହେଇଛି, କେତେ?
ମୋର ଜମିବାଡ଼ି ନଷ୍ଟ ହେଇଯାଇଛି ଆଉ ଚାଷ ପାଇଁ ଫସଲ ନଷ୍ଟ ହେଇଯାଇଛି। ଆଉ ନଷ୍ଟ ଭେଣ୍ଡି, ଜହ୍ନି ଋଣ କରିଥିଲୁ, ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ସବୁ ଫସଲ ନଷ୍ଟ ହେଇଛି?
ଆଉ
କ'ଣ ଏଇ ଯେଉଁ ପାଣି ଛାଡ଼ିଗଲା ପରେ ଆଦାୟ ମିଳିବ?
ପାଣି ଛାଡ଼ିଗଲେ ଆଦାୟ ମିଳିବନି। ଆଉ
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା, ଯେଉଁ କାଳିଗିରି ବ୍ରିଜ୍ ଉପରେ ପାଣି ହେଇଛି, ଯେଉଁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଉଛି, କ'ଣ କହିବେ?
ମୁଁ ଏତିକି କହିବାକୁ ଚାହିଁବି ଯେ ଯେମିତି ପାଣି ବଢ଼ୁଛି, ମନରେ ସେମିତି ଭୟ ବଢ଼ୁଛି ଯେ ଲୋକବାକ ସବୁ ଯାଇପାରୁନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତାକୁ ପାଣି କେମିତି କମିଯାଉ, ସେ ଆମେ ସେଇଟା ଠାକୁରଙ୍କୁ ଡାକୁଛୁ।
ନାଇଁ, ପ୍ରଶାସନ ତରଫରୁ ବୋଟ୍ ଫୋଟ୍ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ହଁ, ବ୍ୟବସ୍ଥା ହେଇଛି। ସେ ମଣିପୁର ଲୋକଙ୍କୁ, ଗାଁ ଲୋକଙ୍କୁ ତାଙ୍କ ପାଇଁ ବ୍ୟବସ୍ଥା ତାଙ୍କର ହେଇଛି। ସେ ଯିବା ଆସିବା ଭଲ ମନ୍ଦ କରୁଛନ୍ତି।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ଯେଉଁ ମଣିପୁର ରାସ୍ତା, ଯେଉଁ କାଳିଗିରି ବ୍ରିଜ୍ ଯେଉଁ ଅଛି, ସେଠି ଯେଉଁ ପାଣିର ସ୍ତର ବୃଦ୍ଧି ହେଉଛି, କ'ଣ କହିବେ, ଯେଉଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି?
ସାର୍, ଆମେ ଆଜିକି 3 ଦିନ ହେଲା ମହାନଦୀରେ ବନ୍ୟା ଆସିବା ଫଳରେ ଆମେ ବର୍ତ୍ତମାନ ପାଣି ଘେରରେ ଅଛୁ। ବର୍ତ୍ତମାନ ଏଠି ମଣିପୁର ରାସ୍ତା ଯେଉଁ ବର୍ତ୍ତମାନ କଳାପଥରରୁ ସଂଯୋଗ କରିଛି ଭୁବନେଶ୍ୱରକୁ ଖଣ୍ଡପଡ଼ା, ବର୍ତ୍ତମାନ ସେ ରାସ୍ତା ଟୋଟାଲି ବନ୍ଦ ହୋଇସାରିଲାଣି। 5 ଫୁଟ ଉପରେ ପାଣି ଚାଲିଛି। ବର୍ତ୍ତମାନ ଆମର ଗମନାଗମନ କରିବାକୁ କୁଆଡ଼େ ସୁବିଧା ନାହିଁ। ଆମେ ଏଠୁ ଗଲେ କଳାପଥର ମାର୍କେଟରୁ ଆଜ୍ଞା ଭଲ ମନ୍ଦ କିଣିକି ଆଣିଲେ ଆମେ ଖାଉ। ବର୍ତ୍ତମାନ ଏଇ ପ୍ରଭାବ ନଦୀ ବନ୍ୟା ହେବା ହେତୁ କରବର, ବର୍ତ୍ତମାନ କରବର ପଞ୍ଚାୟତ ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କରବରରେ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ଗଲାଣି, ରାସ୍ତା ବନ୍ଦ ନଣ୍ଡାବର ଠାରେ।
ନାଇଁ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ ଆଜ୍ଞା କାଲି ସବ୍ କଲେକ୍ଟର ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆଉ ଡଙ୍ଗା ଦରକାର ହେଲେ ଡଙ୍ଗା ଆମେ ସାହାଯ୍ୟ କରିବୁ। ଲୋକ ଯେଉଁମାନେ ଘରେ ପାଣି ପଶୁଛନ୍ତି ତାଙ୍କମାନଙ୍କୁ ଉପର ସ୍ଥାନକୁ ଆମେ ଆଣିବୁ ଆଉ ରନ୍ଧା ଖାଦ୍ୟ ଦେଇକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ରଖିବୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ଏବେ ଶୁଖିଲା ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ହେଲେ ଲୋକମାନେ ଭୟଭୀତ ନ ହେବା ପାଇଁ ବି କାଲି ନିଜେ ସବ୍ କଲେକ୍ଟର ଆସି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନେ ଭୟଭୀତ ନ ହେବା ପାଇଁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।